ଆଜାଦି କି ଅମୃତ ମହୋତ୍ସବ ପାଳନ ଅବସରରେ ରାଧେଶ୍ୟାମ ଫାଉଣ୍ଡେସନ ଆଣ୍ଡ ଚାରିଟେବଲ ଟ୍ରଷ୍ଟ ପକ୍ଷରୁ ଏକ ରକ୍ତଦାନ ଶିବିର ଛତ୍ରପୁର ଶିବକୁମାର ରିଡିଂ ରୁମ୍ ପରିସରରେ ଅନୁଷ୍ଠିତ ହୋଇଥିଲା। ଫାଉଣ୍ଡେସନର ସଭାପତି ତଥା ଯୁବ କାଉନସିଲର ଦେବାଶିଷ ମିଶ୍ରଙ୍କ ନେତୃତ୍ୱରେ ଏହି ବ୍ଲଡ କ୍ୟାମ୍ପ ଅନୁଷ୍ଠିତ ହୋଇଥିଲା। ଏଥିରେ ଗଞ୍ଜାମ ପୋଲିସ ଜିଲ୍ଲାର ଅତିରିକ୍ତ ଏସ୍ପି ପିକେ ଦଳାଇ ମୁଖ୍ୟ ଅତିଥି ଭାବେ ଯୋଗଦେଇ ରିବନ କାଟି ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବେ ଛତ୍ରପୁର ଏନ୍ଏସି ଅଧ୍ୟକ୍ଷା ଶର୍ମିଷ୍ଠା ପ୍ରଧାନ, ଉପାଧ୍ୟକ୍ଷ ଜି ବାପାରାଓ, କାଉନସିଲର ପ୍ରୀତିଛନ୍ଦା ସାମଲ, କେ ରମେଶ ପ୍ରମୁଖ ଯୋଗଦେଇ ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ରାଜ୍ୟରେ ରକ୍ତଭାର ଦୂର କରିବା ସହ ରକ୍ତ ଅଭାବରୁ ଯେପରି କେହି ମୃତ୍ୟୁବରଣ ନ କରିବେ, ତେଣୁ ସମସ୍ତ ସ୍ୱେଚ୍ଛାକୃତ ଭାବେ ଆଗକୁ ଆସି ରକ୍ତଦାନ ଭଳି ଏକ ମହାନ କାମରେ ଯୋଗଦେଇ ରକ୍ତ ଦେବା ଆବଶ୍ୟକ ବୋଲି ଅତିଥିମାନେ କହିଥିଲେ। ବ୍ରହ୍ମପୁର ରକ୍ତଭଣ୍ଡାରର କର୍ମଚାରୀମାନେ ରକ୍ତ ସଂଗ୍ରହ କରିଥିଲେ। ଏହି ଶିବିରରେ 51 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା।
ରକ୍ତଦାନ ଏକ ମହତ କର୍ମ ଆଉ ବି ମଧ୍ୟ ଦାନ। ଏଇଟା ଆଜି ଆମର ରାଧେଶ୍ୟାମ ଫାଉଣ୍ଡେସନ୍ ଆଣ୍ଡ ଚାରିଟେବଲ୍ ଟ୍ରଷ୍ଟ ତରଫରୁ ଛତ୍ରପୁରରେ ଏଇଟା ଆୟୋଜନ କରାଯାଇଥିବା ସମସ୍ତ କର୍ମକର୍ତ୍ତାଙ୍କୁ ମୋର ଧନ୍ୟବାଦ। ଯେହେତୁ ରକ୍ତ ଗୋଟେ ପ୍ରାଣୀର ବଞ୍ଚିବାର ଗୋଟେ ଭଲ ଉଦ୍ଦେଶ୍ୟ, ବିପଦ ସମୟରେ ରକ୍ତ କେଉଁ ପାଖରେ ମିଳେନି। ସେଥିପାଇଁ ଆମେମାନେ ସମସ୍ତେ ସ୍ୱେଚ୍ଛାକୃତ ଭାବରେ ରକ୍ତଦାନ କରିବା ଉଚିତ। କାହିଁକିନା ରକ୍ତଦାନ କାହାର କାହାର ନା କାହାର ଭାଇ ହେଉ, କାହାର ବାପା ହେଉ, କାହାର ମା ହେଉ, କାହାର ସମ୍ପର୍କୀୟ ହେଉ, ଦରକାର ପଡ଼େ। କିନ୍ତୁ ଆମେ ଆଜି ଯେଉଁ ଏ ମହତ କାମ କରୁଛେ, ନିଶ୍ଚିତ ଭାବେ କାହାର ସାହାଯ୍ୟ ନିଶ୍ଚିତ ଲାଗିବ। ସେଥିପାଇଁ ଆମେ ଭଗବାନ ପାଖରେ ଋଣୀ ରହିବା। ଆଉ ଯେଉଁମାନେ ଏ କାର୍ଯ୍ୟକ୍ରମକୁ ଆଗକୁ ବଢ଼େଇ ନେଇଛନ୍ତି ଏବଂ କରୁଛନ୍ତି, ସେମାନଙ୍କୁ ମୋର ଧନ୍ୟବାଦ।
ପ୍ରଥମେ ତ ଆମ ରାଧେଶ୍ୟାମ ଫାଉଣ୍ଡେସନ୍ ଆଜି ଶୁଭାରମ୍ଭ ହେଲା। ଏ ଶୁଭାରମ୍ଭରେ ଗୋଟେ ରକ୍ତଦାନ ଶିବିର ଆୟୋଜନ କରାଯାଇଛି। ଏ ଆୟୋଜନରେ ଯେଉଁମାନେ ସବୁ ରକ୍ତଦାନ ଦେଇ କରୁଛନ୍ତି, ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏ ଫାଉଣ୍ଡେସନ୍, ରାଧେଶ୍ୟାମ ଫାଉଣ୍ଡେସନ୍ ଯେଉଁ ଇନାଗୁରେସନ୍, ଏ ରାଧେଶ୍ୟାମ ଫାଉଣ୍ଡେସନ୍ର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମ ଜନସାଧାରଣଙ୍କୁ କିପରି ସାହାଯ୍ୟ କରିବା ଆଉ ଜନର ମଙ୍ଗଳ ଚିନ୍ତା କରିବା।
ଆଜି ରାଧେଶ୍ୟାମ ଫାଉଣ୍ଡେସନ୍ ତରଫରୁ ଯେଉଁ ରକ୍ତ ଶିବିର ଆୟୋଜିତ ହୋଇଛି, ସେ ପ୍ରତି ପ୍ରଥମେ ତାଙ୍କ କାର୍ଯ୍ୟକର୍ତ୍ତାମାନଙ୍କୁ ମୋର ଶୁଭେଚ୍ଛା। ଆଉ ଏମିତି ପ୍ରୋତ୍ସାହନ କରିବା ଆବଶ୍ୟକ ଛତ୍ରପୁରରେ ଆଉ ଭାରତରେ ମଧ୍ୟ। ଯେଉଁ ପ୍ରକାର ରକ୍ତ ଅଭାବରୁ ଯେଉଁ ଅସୁବିଧା ସବୁ ସମ୍ମୁଖୀନ ହେଉଛନ୍ତି ରୋଗୀମାନେ, ସେ ପ୍ରତି ଏ ରକ୍ତଦାନ ଶିବିର ତରଫରୁ ଯାହା ବି ବ୍ଲଡ଼ ହେବ କି ବ୍ଲଡ଼ ବ୍ୟାଙ୍କକୁ ଯିବ, ସେସବୁ ରୋଗୀମାନଙ୍କ ସେବାରେ ଲାଗିବ। ଆଉ ଏପରି ଜନସାଧାରଣ ମଧ୍ୟ ସ୍ୱେଚ୍ଛାକୃତ ଭାବରେ ରକ୍ତଦାନ କରିବା ଆବଶ୍ୟକ, ଯିଏକି ଯାହା ସମସ୍ତଙ୍କୁ ଦରକାର ପଡ଼ିବ। ଆମକୁ ଆମ ଭାଇ ଭଉଣୀ ଆମେ ସବୁ ମିଶିକି ରକ୍ତଦାନ କରିବା ଉଚିତ।
ଛତ୍ରପୁରରୁ ସରୋଜ କୁମାର ସାମଲଙ୍କ ରିପୋର୍ଟ, ଆଇଓଏ ନ୍ୟୁଜ୍।